ରାଜ୍ୟ ସଭାପତି ମନମୋହନ ସାମଲ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ରାୟଗଡ଼ା ଜିଲ୍ଲାର ବିଜେପି କାର୍ଯ୍ୟାଳୟକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କୋରାପୁଟ ଜିଲ୍ଲାରୁ ମଧ୍ୟାହ୍ନ ପ୍ରାୟ 1 ଘଣ୍ଟା 20 ମିନିଟ୍ ସମୟରେ ରାୟଗଡ଼ା ସହର ସିରିଗୁଡ଼ା ସ୍ଥିତ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ। ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିକାଶର ପ୍ରାଥମିକତା ତଥା ରାଜ୍ୟ ଅର୍ଥନୀତିର ନିରନ୍ତର ଅଭିବୃଦ୍ଧି ସୁନିଶ୍ଚିତ କରି ଲୋକଙ୍କ ଆବଶ୍ୟକତା ଏବଂ ଆକାଂକ୍ଷାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇ କହିଥିଲେ। କୃଷକଙ୍କ କୃଷି ଉତ୍ପାଦ ଜିନିଷ କଟନୀ ଛଟଣି ହଟାଇ ଦିଆଯିବ। ଶିକ୍ଷା, ଜନସ୍ୱାସ୍ଥ୍ୟ, ଜଳସେଚନ, କ୍ରୀଡ଼ା ଓ ଯୁବସେବା, ମହିଳା ଓ ଶିଶୁ ବିକାଶ, ବାସଗୃହ, ପାନୀୟ ଜଳ ଓ ପରିମଳ, ଜଙ୍ଗଲ, ସଡ଼କ ପରିବହନ, ଅନୁସୂଚିତ ଜନଜାତି ବା ଆଦିବାସୀଙ୍କ ଭିନ୍ନକ୍ଷମ ଓ ବିଭିନ୍ନ କ୍ଷେତ୍ରମାନଙ୍କ ପାଇଁ ପ୍ରାଧାନ୍ୟ ଦିଆଯିବ ବୋଲି ନିଜ ବକ୍ତବ୍ୟ ମତ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ସହ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM ମିଡିଆ 24।
ସବୁ ବିଷୟ ସରକାର ସବୁ ଗୋଟେ ତନ୍ନ ତନ୍ନ ଦେଖୁଛନ୍ତି ଏବଂ ଏ ମାସେ ଧରି ଆପଣ 25 ବର୍ଷ ଭିତରେ ଯେତେ ତଦନ୍ତ ହେଇଛି, ତା ରିପୋର୍ଟ ଗୋଟିଏ ଟେବୁଲ ହେଇନି 15 ବର୍ଷ ଭିତରେ। ଏ ସରକାର ଗୋଟିଏ ତଦନ୍ତ, ସେ ସ୍ୱାମୀ ଲୋକନାଥ ହୁଅନ୍ତୁ, କୋଉ କମିଶନ ହଉ, ହଜାରେ କମିଶନ ରିପୋର୍ଟ ହଉ, ଗୋଟିଏ କମିଶନ ରିପୋର୍ଟ ମଧ୍ୟ ଟେବୁଲ କରିନାହାନ୍ତି। ନା କ୍ୟାବିନେଟକୁ ଆସିଛି, ନା ବିଧାନସଭାକୁ ଟେବୁଲ ଆସିଛି। ଏସବୁ ଗୁଡ଼ିକ ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଉଛି ଏବଂ ସବୁ ଯେଉଁ ପେଣ୍ଡିଂ କେସ୍ ଅଛି, ତା ପାଇଁ ମଧ୍ୟ ଗୋଟେ ତାକୁ ଗୋଟେ କମିଟି ଦେଖୁଛି। ସେ କମିଟି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେଉଁଟା ଆବଶ୍ୟକ ହେବ, ସେମାନେ ପରୀକ୍ଷା ନିରୀକ୍ଷା କରି କରିବେ।
ସାର୍, ଆପଣଙ୍କ ଦଳ ଗୁଡାରୀ ସେଠାରେ ଯେଉଁ ପାଣି ଡଙ୍ଗର ପାଇଁ ବୋଲିକି ଆନ୍ଦୋଳନ କରିଥିଲେ, ତା ପାଇଁ କ'ଣ କରିବେ, ଯେହେତୁ ଚାଷୀଙ୍କ ଉପରେ ଯାଉଛି?
ଚାଷୀଙ୍କ ସ୍ୱାର୍ଥ ପାଇଁ ଯାହା ଯାହା କରିହେବ ଆମେ କରିବୁ ଏବଂ ସେ ବିଷୟ ମୋତେ ସଭାପତି ଅନ୍ୟମାନେ କହୁଥିଲେ, ସାମ୍ବାଦିକ ସମ୍ମିଳନୀ ଆଗରୁ ପୂର୍ବରୁ ଆସିଛି, କହିଛନ୍ତି ନିଶ୍ଚିତ ଭାବରେ ତୁରନ୍ତ ତାର କ୍ରିୟାନ୍ୱୟନ କରାଯିବ।